ରାସ୍ତା ନୁହେଁ ତ ଏ ମରଣ ଯନ୍ତା। କଷ୍ଟ ଭୋଗୁଛନ୍ତି ହଜାର ହଜାର ଯାତ୍ରୀ, ଗ୍ରାମବାସୀ। ଆଉ ସବୁଦିନ ପ୍ରତିବାଦ, ମରାମତି ପ୍ରତିବାଦରେ ଏବେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକ।
ସରକାର ଛି ଛି
ଛି ଛି ଛି ଛି।
ପ୍ରଭାତୀ ପରିଡ଼ା ଛି ଛି।
ଛି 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 ଛି।
ପ୍ରଭାତୀ ପରିଡ଼ା ଛି ଛି।
ଛି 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 ଛି।
ଗମନାଗମନ କରିବା ପାଇଁ ରାଜ୍ୟ ଆଉ କେନ୍ଦ୍ର ସରକାର ଭଲ ରାସ୍ତା ନିର୍ମାଣ କରୁଛନ୍ତି। ହେଲେ ଦୀର୍ଘ ମାସ ହେବ ତିନୋଟି ଜିଲ୍ଲାକୁ ସଂଯୋଗ କରୁଥିବା ସହ ମା ମଙ୍ଗଳାଙ୍କ ପୀଠରୁ ମା ଶାରଳାଙ୍କ ପୀଠକୁ ସଂଯୋଗ କରୁଥିବା ଏହି ରାସ୍ତା ଏବେ ଜନସାଧାରଣଙ୍କ ପାଇଁ ପାଲଟିଛି ମରଣଯନ୍ତା। ଚାଲିବା ତ ଦୂରର କଥା, ଗାଡ଼ି ମୋଟର ଯିବା ଆସିବା କଷ୍ଟକର ହୋଇପଡ଼ିଛି। ରାଜ୍ୟ ଉପମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଘରକୁ ସଂଯୋଗ କରୁଥିବା ତଥା ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ନୟାହାଟରୁ ଶିଖରଘାଟ ସଂଯୋଗ କରୁଥିବା ଏହି ରାସ୍ତା ସରକାର ପରିବର୍ତ୍ତନ ହେବାର 2 ବର୍ଷ ବିତିଥିଲେ ମଧ୍ୟ ରାସ୍ତା ଉପରେ ସରକାରଙ୍କ ଦୃଷ୍ଟି ହିଁ ପଡ଼ିନାହିଁ। ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ନୟାହାଟରୁ ଧୁମାଳ, ନରସିଂହପୁର, ବେତଣ୍ଡା ଦେଇ ଶିଖରଘାଟ ପର୍ଯ୍ୟନ୍ତ ରାସ୍ତା ଅତି ଶୋଚନୀୟ ଅବସ୍ଥାରେ। ସାଧାରଣ ଲୋକ ଜୀବନକୁ ବାଜି ଲଗାଇ ଦୁଇଚକିଆ ଯାନରେ ଯାତାୟାତ କଷ୍ଟସାଧ୍ୟ ହେଉଥିବା ବେଳେ ସ୍ଥାନୀୟ ଗ୍ରାମବାସୀ, ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯିବା ଆସିବା କରିବା କଷ୍ଟକର ହୋଇଛି। ଅନେକ ସମୟରେ ଦୁର୍ଘଟଣା ବି ଘଟୁଛି। ଅତଏବ ଏ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବାରମ୍ବାର ବିଭାଗୀୟ ଅଧିକାରୀ, ନେତା, ମନ୍ତ୍ରୀଙ୍କୁ ରାସ୍ତା ସମ୍ପର୍କରେ ଅବଗତି କରାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସ୍ଥାନୀୟ ଗ୍ରାମବାସୀ କାକଟପୁର ଭୁବନେଶ୍ୱର ମୁଖ୍ୟ ରାସ୍ତା ନୂଆହାଟଠାରେ ରାସ୍ତା ଅବରୋଧ କରି ଆନ୍ଦୋଳନ କରୁଛନ୍ତି। ଅନ୍ୟପଟେ ସ୍ଥାନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏପର୍ଯ୍ୟନ୍ତ କାହିଁ ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି, ତାହା ମଧ୍ୟ ତାଜ୍ଜୁବ ସୃଷ୍ଟି କରୁଛି। ତେବେ ଯେପର୍ଯ୍ୟନ୍ତ ଦୃଢ଼ ପ୍ରତିଶ୍ରୁତି ନ ମିଳିଛି, ସେପର୍ଯ୍ୟନ୍ତ ରାସ୍ତାରୋକ ଚାଲିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। କାକଟପୁରରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।